ନିଜକୁ ନିଜେ ବଦଳାଅ, କାହିଁକି ନା ଦୁନିଆ ବହୁତ ଦ୍ରୁତ ଗତିରେ ବଦଳୁଛି। ଏଥିପାଇଁ ସମୟ ଆସିଯାଇଛି ନିଜକୁ ବଦଳାଇବା ପାଇଁ। ନିଜକୁ ଏତେ ବଦଳାଅ, ଏତେ ବଦଳାଅ କି ଦୁନିଆ ଦେଖି ଆଶ୍ଚର୍ଯ୍ୟ ହୋଇଯିବ। ଆରେ, କ'ଣ ଇଏ ସେହି ମଣିଷ ଯାହାକୁ ଆମେ ମାସକ ତଳେ ଦେଖିଥିଲୁ? ଆପଣ କେତେ ଦିନ ଯାଏଁ ଏମିତି ରହିବେ, ଯାହା 3-4 ବର୍ଷ ପୂର୍ବରୁ ଥିଲେ, ଆଜି ବି ତୁମେ ସେମିତି ଅଛ? ମୁଁ ଜାଣିନି ଆପଣ ଭିଡ଼ିଓଟି କେବେ ଦେଖୁଛନ୍ତି। ହୋଇପାରେ ଆପଣ ଏ ଭିଡ଼ିଓଟି ଫେବୃଆରୀ ମାସରେ, ନହେଲେ ମାର୍ଚ୍ଚ କି ଏପ୍ରିଲ କି ମେ, ଆପଣ କୌଣସି ବି ମାସରେ ଭିଡ଼ିଓଟି ଦେଖନ୍ତୁ। ଆପଣ ଆଜିଠୁ ହିଁ ଗୋଟିଏ ଗୋଲ୍ ବନାନ୍ତୁ। ଆପଣ ଆଜିଠୁ 3 ମାସ, 6 ମାସ, ଗୋଟିଏ ବର୍ଷ, 2 ବର୍ଷ, 5 ବର୍ଷ ଭିତରେ ବଦଳାଇବାକୁ ହେବ। ଆପଣ ନିଜେ ହିଁ ନିଜ ସହ ପ୍ରମିସ୍ କରନ୍ତୁ କି ଆପଣ ନିଜକୁ ବଦଳାଇବେ, କି ଦୁନିଆ ଦେଖି ଆଶ୍ଚର୍ଯ୍ୟ ହୋଇଯିବ। ଆପଣ ଯଦି ଏ ଦୁନିଆର ଭିଡ଼ ଭିତରୁ ଅଲଗା ଦେଖାଯିବା ପାଇଁ ଚାହୁଁଛନ୍ତି ତ ନିଜେ ନିଜକୁ ବଦଳାନ୍ତୁ। କୌଣସି ବି କାମରେ କମଜୋର ଅଛନ୍ତି ତ ନିଜକୁ ସେହି କାମରେ ଇମ୍ପ୍ରୁଭ୍ କରାନ୍ତୁ। କେଉଁ ପର୍ଯ୍ୟନ୍ତ ଆପଣ ଅନ୍ୟର କଥା ଶୁଣିବେ? କେଉଁ ପର୍ଯ୍ୟନ୍ତ ଅନ୍ୟଠୁ କମଜୋର ରହିବେ? ଏବେ ସମୟ ଆସିଯାଇଛି ନିଜକୁ ବଦଳାଇବା ପାଇଁ। ମୋର ବନ୍ଧୁ, ଆଜିଠୁ ହିଁ ନିଜ ବିଷୟରେ ଭାବିବା ଆରମ୍ଭ କରନ୍ତୁ। ଲୋକଙ୍କ କଥା ଚିନ୍ତା କରନ୍ତୁନି। ନିଜେ ନିଜ ସ୍ୱପ୍ନ ପୂରା କରିବା ପାଇଁ ସିରିୟସ୍ ହୋଇଯାଆନ୍ତୁ। ଆପଣଙ୍କର ଯାହା ବି ସ୍ୱପ୍ନ ଅଛି, ତାହା ପୂରା ହେବା ପାଇଁ କେତେ ସମୟ ଲାଗିବ, କୌଣସି କାଗଜରେ ନୋଟ୍ କରିଦିଅନ୍ତୁ। ଆଜିଠୁ ନେଇକି ଆପଣଙ୍କର ଯାହା ସ୍ୱପ୍ନ ଅଛି, ସେ ପର୍ଯ୍ୟନ୍ତ କେତେ ସମୟ ଲାଗିବ, ଏହା ଭିତରେ ଏତେ ପରିଶ୍ରମ କର, ଏମିତି ପରିଶ୍ରମ କର, ନିଜକୁ ଇମ୍ପ୍ରୁଭ୍ କର। ଯିଏ ବି ଆପଣଙ୍କୁ ଦେଖିବ, ସିଏ କହିବ, କ'ଣ ସାଙ୍ଗ, ତୁ ଏତେ ବଦଳି ଗଲାଣୁ? ମୋର ବନ୍ଧୁ, ଆପଣ କେବଳ ନିଜ ଉପରେ ଫୋକସ୍ କରନ୍ତୁ, ନିଜ ଉପରେ ଟାଇମ୍ ଦିଅନ୍ତୁ। ହୋଇପାରେ ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ପୂରା କରିବା ପାଇଁ ଗୋଟିଏ ବର୍ଷ, 2 ବର୍ଷ କି 5 ବର୍ଷ ଲାଗିପାରେ। ଆଉ ଏହି ସମୟଟିକୁ ଆପଣଙ୍କ ଧୈର୍ଯ୍ୟ ସହ ସାମ୍ନା କରନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ। ଏହି ସମୟ ଭିତରେ ଆପଣଙ୍କୁ ମନ ଲଗାଇ ପରିଶ୍ରମ କରିବାକୁ ପଡ଼ିବ। କିଏ ଡାକୁଛି, ଜମା ଯାଉନି। କିଏ ଯଦି ରୋକେ, ଜମା ରୁହନି। ଯଦି କୌଣସି ସାଙ୍ଗ ପାର୍ଟି ଦେଉଛି, ଜମା ଯାଉନି। କହିଦିଅ ଟାଇମ୍ ନାହିଁ, ବିଜି ଅଛି। ଯଦି କାହାକୁ ମିଛ କହିବାକୁ ପଡ଼େ ତ ମିଛ କୁହ, କାହିଁକି ନା ଏହି ମିଛରୁ ଆପଣଙ୍କ ସମୟ ବଞ୍ଚିବ ଆଉ ଲୋକଙ୍କ ମନରେ ଆପଣଙ୍କର ଗୋଟିଏ ଅଲଗା ଇମେଜ୍ ବନିବ। ଏଇ ଲୋକଟା ବିଜି ଲୋକ ଅଟେ, ଇଏ ବେକାରରେ କାହାକୁ ସମୟ ଦିଏନି। ପୁଣି ଲୋକ ଆପଣଙ୍କୁ ରେସପେକ୍ଟ କରିବା ଆରମ୍ଭ କରିଦେବେ, କାହିଁକି ନା ସେ ବୁଝିଯାଆନ୍ତି କି ଲୋକଟା ସମୟର ମୂଲ୍ୟ କ'ଣ ଜାଣେ, ଅନ୍ୟ ବେକାର ଲୋକଙ୍କ ଭଳି ସମୟ ନଷ୍ଟ କରେନି, ଟାଇମ୍ ପାସ୍ କରେନି, ୟାର ଜୀବନରେ କିଛି କରିବାର ଇଚ୍ଛା ଅଛି। ନିଜେ ନିଜ ସହ ସମୟ ବିତାଅ। ଯେଉଁ ପର୍ଯ୍ୟନ୍ତ ନିଜେ ଗୋଟିଏ ଲକ୍ଷ୍ୟ ସ୍ଥାନରେ ପହଞ୍ଚିନ, ଦୁନିଆର ଭିଡ଼ରେ ଗୋଟିଏ ଅଲଗା ମଣିଷ ହୋଇକି ରୁହ। ଯେବେ ଆପଣ ପରିଶ୍ରମ କରି ସକ୍ସେସ୍ ହେବେ ତ ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯିବ। ଆପଣ ଯେବେ ନିଜକୁ ଦେଖି ଆଶ୍ଚର୍ଯ୍ୟ ହେବେ କି ଆପଣ କ'ଣ ଥିଲେ, କ'ଣ ହୋଇଗଲେ, ଆପଣ କେଉଁଠି ଥିଲେ, କେଉଁଠିକି ଆସିଗଲେ, ସେତେବେଳେ ଆପଣ ଜଣେ ସକ୍ସେସ୍ ମ୍ୟାନ୍ ହୋଇପାରିବେ। ହେଲେ ଆପଣ ଯେବେ ସଫଳତା ରାସ୍ତାରେ ଚାଲିବେ, ତେବେ ଆପଣଙ୍କ ରାସ୍ତାରେ ବହୁତ ବାଧାବିଘ୍ନ ଆସିବ। ଯଦି ଆପଣଙ୍କୁ ସଫଳ ହେବାର ଅଛି ତ ଆପଣଙ୍କୁ ସେସବୁର ସାମ୍ନା କରିବାକୁ ପଡ଼ିବ। ଆଉ ମୁଁ ଜାଣିଛି ଆପଣ ଏ ଲଢ଼େଇରେ ନିଶ୍ଚୟ ଜିତିବେ। ଗୋଟିଏ ଛୋଟ ପ୍ରୟାସ ବଡ଼ ସକ୍ସେସ୍ର ଆରମ୍ଭ ହୋଇଥାଏ। ମଣିଷ ସଫଳ ସେବେ ହୁଏ ଯେବେ ସେ ଦୁନିଆକୁ ନୁହେଁ, ନିଜକୁ ବଦଳାଇବା ଆରମ୍ଭ କରିଦିଏ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ଭିଡ଼ିଓରେ।